Viksit Bharat Guarantee for Rozgar and Ajeevika Mission Gramin VBG Ramji ଆଇନ ଆଜିଠାରୁ ସାରା ଦେଶରେ ଲାଗୁ ହୋଇଛି। ଗତ 1 ତାରିଖରୁ ଏହା କାର୍ଯ୍ୟକାରୀ ହୋଇଥିଲେ ମଧ୍ୟ କେନ୍ଦ୍ର ଗ୍ରାମାଞ୍ଚଳ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଆନ୍ଧ୍ରପ୍ରଦେଶର ମୁକାବରପଲ୍ଲୀ ଗାଁରେ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ର ଗ୍ରାମାଞ୍ଚଳ ବିକାଶ ଏବଂ କୃଷି ଓ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଥିଲେ, ଆଜିର ଦିନ ଗ୍ରାମୀଣ ଭାରତ ପାଇଁ ଏକ ଐତିହାସିକ ଦିନ। ଏହି ଆଇନର ପ୍ରଣୟନ ଦ୍ୱାରା ଯୋଗ୍ୟ ଗ୍ରାମୀଣ ପରିବାରଗୁଡ଼ିକ ପାଇଁ ଏବେ 125 ଦିନର ରୋଜଗାରକୁ ଆଇନଗତ ଅଧିକାରର ମାନ୍ୟତା ମିଳିଛି। ସ୍ଥାୟୀ ଗ୍ରାମୀଣ ସମ୍ପତ୍ତି ସୃଷ୍ଟି, ପ୍ରାକୃତିକ ସମ୍ବଳର ସଂରକ୍ଷଣ, କୃଷି ଉତ୍ପାଦନଶୀଳତା ବୃଦ୍ଧି, ଜୀବିକା ପ୍ରୋତ୍ସାହନ ଏବଂ ମହିଳା ନେତୃତ୍ୱାଧୀନ ବିକାଶକୁ ତ୍ୱରାନ୍ୱିତ କରିବା ସହ ଗ୍ରାମୀଣ ରୋଜଗାରକୁ ଅଧିକ ପ୍ରଭାବଶାଳୀ, ସ୍ୱଚ୍ଛ ଏବଂ ପରିଣାମ କୈନ୍ଦ୍ରିକ କରିବା ଏ ଆଇନର ମୂଳ ଲକ୍ଷ୍ୟ। ଏହି ଆଇନ କାର୍ଯ୍ୟକାରୀ ହେବା ଦ୍ୱାରା ଭାରତ ସରକାର ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ଏବଂ ବିଜ୍ଞପ୍ତିଭୁକ୍ତ ମଜୁରୀ ଅଞ୍ଚଳ ପାଇଁ ଭିବିଜି ରାମଜୀ ଆଇନ 2025 ଅଧୀନରେ ସଂଶୋଧିତ ମଜୁରୀ ହାର ମଧ୍ୟ ବିଜ୍ଞପ୍ତିଭୁକ୍ତ କରାଯାଇଛି।